ଓଡ଼ିଶା ବିଧାନସଭାର କ୍ରିୟାନୁଷ୍ଠାନ କମିଟି-୬ ଆଜି କମିଟି ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ଢ଼ାଲିଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ଗ୍ରସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମ ପରିଦର୍ଶନ କରିବା ସହ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି କମିଟିରେ ଅଧ୍ୟକ୍ଷ ଭୁବନେଶ୍ଵରର ଜୟଦେବ-ବିଧାୟକ ଶ୍ରୀ ଅରବିନ୍ଦ ଢ଼ାଲିଙ୍କ ସହ ରଣପୁର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ ଏବଂ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ ପ୍ରମୁଖ ଆସି ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ କମିଟି ଅଧ୍ୟକ୍ଷ ଶ୍ରୀ ଢ଼ାଲି ଅଧ୍ୟକ୍ଷତା କରି ଜିଲ୍ଲାରେ ଖୋଲାଯାଇଥିବା ଧାନ ମଣ୍ଡିରେ ଚାଷୀମାନେ ଠିକ୍ ଭାବେ ଧାନ ଦେଇ ପାରୁଛନ୍ତି ନା ନାହିଁ, ତାହା ଠିକ୍ ଭାବେ ଲିଫ୍ଟିଂ ହେଉଛି ନା ନାହିଁ, ଧାନ ଓଜନ ଠିକ୍ ଭାବେ ହେଉଛି ନା ନାହିଁ ଏବଂ ଚାଷୀ ତାର ପ୍ରାପ୍ୟ ଠିକ୍ ଭାବେ ପାଉଛି ନା ନାହିଁ, ଏ ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିଥିଲେ। ଚାଷୀମାନେ ମଣ୍ଡିରେ ଧାନ ଦେବା ବେଳେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଲାଇନ୍ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଏଡିଏମ୍ ପ୍ରଦୀପ ନାୟକ, ସିଏସ୍ଓ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ସମବାୟ ସମିତିର ଯୁଗ୍ମ ରେଜିଷ୍ଟ୍ରାର ଶ୍ରୀ ସବୀର ପଣ୍ଡା, ଡିଆର୍ସିଏସ୍ ଶ୍ରୀ ବିଶ୍ୱରଞ୍ଜନ ଦାସ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପରେ କମିଟି କିନ୍ନରମାନଙ୍କ ଦ୍ୱାରା ତିଆରି ହେଉଥିବା ଟେରାକୋଟା କାରୁକାର୍ଯ୍ୟ ପରିଦର୍ଶନ କରିବା ସହ କୃଷକମାନଙ୍କ ସହିତ ଧାନ ମଣ୍ଡି ଓ ଟାର୍ଗେଟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।